ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତରେ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ବ୍ଲକ chairman Sabita Meher, vice chairman Pramod Behera, ତହସିଲଦାର ବେଦବ୍ୟାସ ଭୋଇ, ଜୁନାଗଡ଼ BDO Dularam Marandi, GPO Rajendra Bhoi, GRS ମାନେ, ପିଇଓ ମାନେ ଏବଂ ସମସ୍ତ ବ୍ଲକ ସ୍ତରୀୟ ଅଫିସର ମାନେ, ଅଧିକାରୀମାନେ, ଲାଇନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଫିସରମାନେ, RWSS ଅଫିସରମାନେ, BSSO, MI, JE ସମସ୍ତେ ଉପସ୍ଥିତ ଥିଲେ। AE ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୁଢ଼ୀଦର ପଞ୍ଚାୟତ ସରପଞ୍ଚ ଯାଜ୍ଞସେନୀ ପଣ୍ଡା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରାଇଥିଲେ ଏବଂ 289ଟି ଜନଶୁଣାଣି ହୋଇଥିଲା। ସେଥିମଧ୍ୟରୁ 273ଟି ସେ ଜାଗାରେ ହିଁ ଡିସ୍ପୋଜାଲ୍ ହୋଇଯାଇଥିଲା। ଦେଖନ୍ତୁ, ବୁଢ଼ୀଦର ପଞ୍ଚାୟତରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୁଢ଼ୀଦର ସରପଞ୍ଚ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ମଧ୍ୟ ଉପସ୍ଥିତ ରହି ଜନଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।